ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହୋଇଛି ଅମର ଯବାନ ଜ୍ୟୋତି। 1972 ମସିହାରୁ ଜଳୁଥିବା ଏହି ଜ୍ୟୋତି 2022 ଜାନୁଆରୀ 21ରୁ ଆଉ ଇଣ୍ଡିଆ ଗେଟ୍ରେ ଜଳିବ ନାହିଁ। କିନ୍ତୁ ଏହି ଜ୍ୟୋତିକୁ ଇଣ୍ଡିଆ ଗେଟ୍ରୁ ସ୍ଥାନାନ୍ତରଣ ନେଇ ଉପୁଜିଛି ବିବାଦ। କଂଗ୍ରେସଠାରୁ ଆରମ୍ଭ କରି ଏନ୍ସିପି କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଅନେକ ସ୍ଥାନରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଟ୍ୱିଟ୍ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଅମର ଯବାନଙ୍କ ସମ୍ମାନ ପାଇଁ ଜଳୁଥିବା ଜ୍ୟୋତିକୁ ଲିଭାଇ ଦିଆଯାଇଛି। କିଛି ଲୋକ ଦେଶପ୍ରେମ ଓ ବଳିଦାନର ମହତ୍ତ୍ୱ ବୁଝୁନାହାନ୍ତି। ଆମେ ପୁଣି ଥରେ ଦେଶର ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏହି ଜ୍ୟୋତି ଜଳାଇବା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ବାସ୍ତବରେ ୱାର ମେମୋରିଆଲରେ ବିଲୟ ଘଟିଥିବା ଅମର ଯବାନ ଜ୍ୟୋତିର ଉଦ୍ଦେଶ୍ୟ କ'ଣ? କାହିଁକି ଗୋଟିଏ ସ୍ଥାନରେ ଜଳିବ ଏହି ଜ୍ୟୋତି? ଅମର ଯବାନ ଜ୍ୟୋତି କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ବା ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ ସମୟରେ ବ୍ରିଟିଶ ସରକାର ଭାରତୀୟ ଯବାନଙ୍କୁ ନିୟୋଜିତ କରିଥିଲେ। ଏହି ଯୁଦ୍ଧରେ 84,000 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଶହୀଦ ସୈନିକଙ୍କ ସ୍ମୃତିରେ ବ୍ରିଟିଶ ସରକାର ନିର୍ମାଣ କରିଥିଲେ ଇଣ୍ଡିଆ ଗେଟ୍ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରି ଆସୁଥିଲେ। କିନ୍ତୁ ଜାନୁଆରୀ 26, 1972 ମସିହାରେ ଅମର ଯବାନ ଜ୍ୟୋତି ପ୍ରଜ୍ୱଳନ କରାଯାଇଥିଲା। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏହି ପ୍ରଦୀପ ଲଗାଯାଇଥିଲା। ଇଣ୍ଡିଆ ଗେଟ୍ ନିକଟରେ ଏକ ପିଣ୍ଡି ସ୍ଥାପନା କରାଯାଇଥିଲା। ଉକ୍ତ ସ୍ଥାନରେ ଏକ ବନ୍ଧୁକ ଉପରେ ଯବାନଙ୍କ ହେଲମେଟ୍ ମଧ୍ୟ ରଖାଯାଇଥିଲା। ଏହା ଉପରେ ଲିଖିତ ରହିଥିଲା ଅମର ଯବାନ ଏବଂ ସେବେଠାରୁ ଅହରାତ୍ର ଜଳି ଆସୁଥିଲା ଏହି ଅମର ଯବାନ ଜ୍ୟୋତି। କେଉଁ ସ୍ଥାନକୁ ଗଲା ଅମର ଯବାନ ଜ୍ୟୋତି? 2015 ମସିହାରେ କେନ୍ଦ୍ର କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୁଏ। ଇଣ୍ଡିଆ ଗେଟ୍ ନିକଟରେ ହିଁ ଜାତୀୟ ଯୁଦ୍ଧ ସ୍ମାରକୀ ନିର୍ମାଣ ପାଇଁ ଅନୁମତି ମିଳେ। 2019 ମସିହା ଫେବୃଆରୀ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀ ବା ନ୍ୟାସନାଲ ୱାର ମେମୋରିଆଲକୁ ଉଦ୍ଘାଟନ କରିଥିଲେ। ଦେଶ ସ୍ୱାଧୀନତା ପରେ ବିଭିନ୍ନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ସମ୍ମାନରେ ଏହା ନିର୍ମାଣ କରାଯାଇଥିଲା। 40 ଏକର ପରିମିତ ସ୍ଥାନରେ 176 କୋଟି ଟଙ୍କା ବିନିଯୋଗ କରାଯାଇ ନିର୍ମାଣ କରାଯାଇଛି ଏହି ଭବ୍ୟ ଯୁଦ୍ଧ ସ୍ମାରକୀ। 1961 ମସିହାରୁ ଏହି ଯୁଦ୍ଧ ସ୍ମାରକୀ ନିର୍ମାଣ ନେଇ ପ୍ରସ୍ତାବ ଆସିଥିବା ବେଳେ 2019 ମସିହାରେ ଏହା ଉଦ୍ଘାଟନ ହୋଇଥିଲା। କିନ୍ତୁ ଯୁଦ୍ଧ ସ୍ମାରକୀ ନିର୍ମାଣ କରୁଥିବା ଟିମ୍ର ଜଣେ ବରିଷ୍ଠ ଅଧିକାରୀ କହିଥିଲେ, ଯେତେବେଳେ ଯୁଦ୍ଧ ସ୍ମାରକୀ ନିର୍ମାଣ କରିବା ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଥିଲା, ସେତେବେଳେ ଦ୍ୱନ୍ଦ୍ୱ ଦେଖାଯାଇଥିଲା। କାରଣ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ କେଉଁ ସ୍ଥାନରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ଜାତୀୟ ଯୁଦ୍ଧ ସ୍ମାରକୀରେ ନା ଅମର ଯବାନ ଜ୍ୟୋତିସ୍ଥଳରେ? ଯୁଦ୍ଧ ସ୍ମାରକୀରେ ଅଛି କ'ଣ? ଜାତୀୟ ଯୁଦ୍ଧ ସ୍ମାରକୀରେ ରହିଛି ଚାରୋଟି ପର୍ଯ୍ୟାୟ, ଅର୍ଥାତ୍ ଚାରୋଟି ଚକ୍ର। ସର୍ବଶେଷରେ ରହିଛି ଅମର ଚକ୍ର। 15.5 ମିଟର ଉଚ୍ଚତା ବିଶିଷ୍ଟ ଏହି ସ୍ମାରକୀ ସ୍ତମ୍ଭ ପାଖରେ ଜଳୁଅଛି ଅମର ଜ୍ୟୋତି। ଏହି ଜ୍ୟୋତିରେ ହିଁ ଅମର ଯବାନ ଜ୍ୟୋତିଙ୍କୁ ବିଲୀନ କରାଯାଇଛି। ଦ୍ୱିତୀୟ ଶ୍ରେଣୀରେ ରହିଛି ବୀରତା ଚକ୍ର, ଯେଉଁଠି ଆର୍ମି, ଏୟାରଫୋର୍ସ ଓ ନାଭିରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତି ରହିଛି। ତୃତୀୟରେ ରହିଛି ତ୍ୟାଗ ଚକ୍ର, ଯେଉଁଥିରେ 25,900 ଯବାନଙ୍କ ନାମ ରହିଛି ଏବଂ ଚତୁର୍ଥରେ ରହିଛି ସୁରକ୍ଷା ଚକ୍ର। 695ଟି ଗଛ ଦେଶର ବୀର ଯବାନଙ୍କ ବୀରତାକୁ ଦର୍ଶାଉଛି। ସେପଟେ ଦେଶରେ ଚାଲିଥିବା ବିରୋଧକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ଅମର ଯବାନ ଜ୍ୟୋତି ଲିଭାଇ ଦିଆଯାଇ ନାହିଁ, ବରଂ ଏହାକୁ ବିଲୟ କରାଯାଇଛି। ଅମର ଯବାନ ଜ୍ୟୋତି ସ୍ଥଳରେ 1971 ଯୁଦ୍ଧରେ ଶହୀଦ ଯବାନଙ୍କ ନାମ ସ୍ଥାନିତ ନଥିଲା। ଇଣ୍ଡିଆ ଗେଟ୍ ନିକଟରେ ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଯବାନଙ୍କ ନାମ ରହିଥିଲା। କିନ୍ତୁ ଜାତୀୟ ଯୁଦ୍ଧ ସ୍ମାରକୀରେ 1971 ଯୁଦ୍ଧଠାରୁ ଆରମ୍ଭ କରି ସ୍ୱାଧୀନ ଭାରତର ସମସ୍ତ ଯୁଦ୍ଧରେ ଶହୀଦ ବୀର ଯବାନଙ୍କ ନାମ ସ୍ଥାନିତ ରହିଥିବା ଦର୍ଶାଇଛି କେନ୍ଦ୍ର ସରକାର। Bureau report, Nandighosh digital.